ଏହି ନାଟକରେ ଅଭିନୟ କରିଥିଲେ ବିଜୟ ନାରାୟଣ ସେଠୀ।
ପାଇଁ ଆମେ ନାଟକ ବନ୍ଦ କଲୁ, ଆମେ ଯାଇଥିଲୁ, କିନ୍ତୁ ଆପଣମାନେ ଆସିଛନ୍ତି, ଏତେ ଖୁସି ଲାଗୁଛି କହିବା କଥା ନାହିଁ। ଏଇଭଳି ଭଲ ପାଇବା ସବୁଦିନ ରଖନ୍ତୁ, ରଖିଲେ ଆମେ ଆଉ ବହୁତ ଉତ୍ସାହିତ ହେବୁ ଆଉ ଭଲ ଭଲ ନାଟକ କରିବୁ। ଏଠି ଅଛନ୍ତି ରମାକାନ୍ତ ମହାପାତ୍ର, ଅଧ୍ୟାପକ, ମୋ ବନ୍ଧୁ, ରମାକାନ୍ତ ମିଶ୍ର।
2010 ମସିହାରେ ଅନୁବାଦ କରିଥିଲି, ତାର ଆନନ୍ଦଟା ଆଜି ପାଇଲି। ମୋ ଦର୍ପ ସେଠି ମୋର ବହୁତ ଭଲ ବନ୍ଧୁ, କିନ୍ତୁ ଏ ପ୍ରଡକ୍ସନ ବୋଧେ ଏକ ଲୋକଗଳ୍ପ ଆଧାରିତ ନାଟକ ଏଇଭଳି ହେବା କଥା। ତେଣୁ ମୁଁ ଆଉ କିଛି କହିପାରୁନି। ଚମତ୍କାର, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଇଏ ଜଣାଉଛି। ଏ ନାଟକର ଏତେ ଚମତ୍କାର ପ୍ରଡକ୍ସନ ବୋଧେ ଖୁବ୍ କମ୍ ହେଇଥିବ।
ଆଉ ରାତିରେ ଗଲାବେଳେ ତୁ ଏ ଶୋଇବା ଘରୁ ବାହାରକୁ ପାଦ କାଢ଼ିବୁନି, ଝରକା ଦେଇ ବାହାରକୁ ଚାହିଁବୁନି। ହଁ, ଆଉ ଗୋଟେ କଥା, ମତେ ୟାର କାରଣ ପଚାରିବୁନି।
ନାଇଁ, ପଚାରିବିନି। ଦେଙ୍ଗୁଲି ପଚାରିନି, ନାଗୁଣି ପଚାରିନି, ନଈ ପଚାରିନି, ମୁଁ କାହିଁକି ପଚାରିବି?
କିଛି ଦିଶୁଛି?
କିଛି ଦିଶୁନି।
କାନ ଦେଲୁ।
ବୋଉ, କାହାର ଗୋଟେ ପାଦ ଶବ୍ଦ ଶୁଭୁଛି।
ହଁ, ଗୋଟାଏ କିଏ ଅଣ୍ଟିରା ଅଛି।
ରତନା, ରତନା ତ ଅଛି ଆଉ। ବୋଉ, ବାହାରକୁ ଆସିଲା।
କେମିତି ଆସିବ? ଦୁଆର ପରା ଗୋଲପ ଝୁଲୁଛି। ଯଦି ରତନା ବାହାରୁ ଗୋଲପ ପକେଇଛି, ତାହେଲେ ଭିତରେ କିଏ? ଦେଖିଲୁ, ଭଲ କରି ଦେଖିଲୁ। ଅନା।
କିଛି ହଉନି, କିଛି।
ଗୋଟେ କାମ କଲୁ, ଏ ବାଡ଼ି ପାଖ ଝରକା ପାଖେ ଯାଇ ଦେଖିଲୁ, ଯା।
ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ସାପଟେ ଲୋ, ଏ ନାଗ ସାପଟେ ଲୋ। ବାପଟେ ଗାଧୁଆ ଘର ନଳା ଭିତରୁ ବାହାରିଲା।
ତୁ କାହିଁକି ଦୌଡୁ? ତତେ କଣ ପଡିଲା? ସିଏ ଯାଇସାରିବଣି।
କିଏ? ଗାନ୍ଧାରୀ ମାଉସୀ?
ହଁ ଲୋ ସୁନ୍ଦରୀ, ମୁଇଁ।
ବୋଉ, ବେଶୀ ପାଖକୁ ଯାଆନି, ସାପ କାଳେ କୋଉଠି ଥିବ।
କଣ ହେଲା ମାଉସୀ?
ମାଲୋ, ମୁଁ ବେଶୀ ପାଖକୁ ଯାଇପାରିବିନି। ଏଇଠୁ କଥା ଭାଷା ବାପା। କାଳିଆ କହୁଛି ସିଏ ଏଇଠି ଗୋଟେ ନାଗ ସାପ ଦେଖିଛି।
କୋଉଠି?
ଏ ଗାଧୁଆ ଘର ନଳା ଭିତରୁ ବାହାରୁଥିଲା।
ସିଏ ଆଉ ଗାଧୁଆ ଘର ଆଡେ ଯାଇନାହାନ୍ତି ତ? ଶୁଣୁଛ, ଶୁଣ।
ଆଲୋ, କିଏ? ରତନା?
ହଁ ମାଉସୀ। ନା, ସିଏ ଏଠି ନାହାନ୍ତି। ସିଏ ତ ଏଇ ଟିକେ ଆଗରୁ ବାହାରିଗଲେ।
ଆମେ ତ ଏଠି କେତେବେଳୁ ଅଛୁ, କାଇଁ କେହି ତ ବାହାରି ଯାଇନାହାନ୍ତି।
ସିଏ ଏ ଘରେ କେବେ ବି ନାହାନ୍ତି। ସିଏ ଏ ଘରେ ଥିଲେ ବାହାରୁ କଣ ଗୋଲପ ପଡିଥାନ୍ତା? ସିଏ ଗଲାବେଳେ ତମର ନଜର ପଡିବ।
ହଁ, ହେଇଥିବ। ଆଲୋ ମା, ରତନା ତତେ ଆଦରିଲାଣି?
ହଉ ମାଉସୀ।
ଆଲୋ, ମୋ ଚେରର କରାମତି ଦେଖିଲୁଟି? ମୁଁ କହୁନଥିଲି, ଥରେ ସେ ଜିନିଷଟା ପାଟିକୁ ଗଲେ ତତେ ମୋର ଆଖିରୁ ତଣ୍ଡେ ଅନ୍ତର କରିବନି। ହଉ, ମୋ କାମ ଏବେ ସଇଲା, ମୁଁ ଯାଉଛି। ପଇଲାଣ କରୁଛି, ବୁଢୀଟିଏ ହେଇଥା। ହଁ, ରହ। ଆଲୋ ଝୁଅ, ଗୋଟେ ସରାରେ ଛୁଣା ଧୁଆ କରି ସେ ନଳା ମୁହଁରେ ଦେଖେଇ ଦବୁ, ଲମ୍ପ ଦଂଶୁ ଆଉ ପଶିବେନି।
ଆସୁଥିବ ମାଉସୀ।
ହଁ।
ଯଦି ସେ ପାଦ ଶବ୍ଦ ରତନାର, ରତନା ନିଶ୍ଚୟ ଘର ଭିତରେ ଅଛି।
ହଁ ବା, ଆଉ କୁଆଡେ ଯାଇଛି? ଗିରସ୍ତ ଭାରି ତାଙ୍କ ଭାବ ଥରେ ନାଗିଗଲେ ଏମିତି କେତେ ରଙ୍ଗ ଦେଖାନ୍ତି ଲୋ ମା। ଛାଡେ, ଚାଲେ ଆମର ଯିବା।
କୁକୁରଟା ଏଇ ନିର୍ଘାତ ଖରାରେ ଶୋଇଛି। ଉସ୍। ଏକ। ହାଁ? କଣ ହେଲା? ମରିଗଲା? 50 ଟଙ୍କା ଦେଇ ଆଣିଥିଲି, ମରିଗଲା। କେହି ଜନ୍ତୁ ଜୁନ୍ତା କାମୁଡ଼ି ଦେଇଛି ବୋଧେ।
ସେଇ ତ ଆଉ ସେ ହୁଙ୍କାରେ ଯୋଉ ନାକ ଶୁଣିନୁ?
ନା ତ।
ଯାଏ, ଗୋଟେ ମେହେନ୍ତରକୁ ଡାକି ଏ ମଲା କୁକୁରକୁ ପୁଣି ଗାତ କରି ପୋତିବାକୁ।
ନେଉଳ ଆଣି ରଖିଲା। କିନ୍ତୁ ବିଚରା ନେଉଳ ମାତ୍ର ଗୋଟାଏ ଦିନ ବଞ୍ଚିଲା। ସାପ ସହିତ ତାର ମଧ୍ୟ ଜୋର ଲଢ଼େଇ ହେଲା। ନେଉଳ ପାଟିରେ ରକ୍ତ, ତା ନଖ ସନ୍ଧିରେ ଟୁକୁଡ଼ା ମାଂସ ଖଣ୍ଡ, ଦାନ୍ତ ସନ୍ଧିରେ ସାପ ପାତି। କିନ୍ତୁ ସାପର ପ୍ରେମ ଆଗରେ ନେଉଳ ପରାସ୍ତ ହେଲା। ନେଉଳଟା ମରିଗଲା। ସେଦିନ ରାତିରେ ନାଗ ଆଉ ଆସିଲାନି। ରାଣୀ ସାରା ରାତି ଅପେକ୍ଷା କରି କରି ହତାଶ ହେଲା। ତା ପରଦିନ ମଧ୍ୟ ନାଗ ଆଉ ଆସିଲାନି। ଏମିତି 15 ଦିନ ବିତିଗଲା। ହଠାତ୍ ସେଦିନ ନାଗ ଆସି ରାଣୀକୁ ଚମକେଇ ଦେଲା। ତା ଦେହ ସାରା କ୍ଷତ ଚିହ୍ନ ଦେଖି ରାଣୀ କାନ୍ଦି ପକେଇଲା। ମଲମ ଆଣି ତା କ୍ଷତ ଜାଗାରେ ଲଗେଇଦେଲା। କିନ୍ତୁ ଏସବୁର କାରଣ ପଚାରିଲାନି। ନାଗ ଯେ ତାକୁ ବାରଣ କରିଛି, ତା ପ୍ରିୟତମ ଯେ ଫେରି ଆସିଛି, ସେଇଟା ତା ପାଇଁ ସବୁଠୁ ବଡ଼ କଥା ଥିଲା। କିନ୍ତୁ ତା ପରଦିନ ରତନା ଦେହରେ କିଛି କ୍ଷତ ଚିହ୍ନ ନ ଦେଖି ଆଶ୍ଚର୍ଯ୍ୟ ହେଲା। ଏମିତି ଆଉ କିଛି ଦିନ ବିତିଗଲା।
ରାଣୀ, ଏମିତି ହସୁଛୁ କାହିଁକି? ରାଣୀ, କଣ ହେଲା କହ।
ଏଇ କେତେ ଦିନ ହେଲା ଜାଣିପାରୁନଥିଲି ଯେ ତମର ରାତିରେ ଆସିବାଟା ସ୍ୱପ୍ନ ନା ସତ। ଦିନ ବେଳା ତମର ସେ ରାଗିଲା ମୁହଁ ଦେଖିଲେ ମତେ ଲାଗେ ରାତିର ଘଟଣା ସବୁ ମିଛ, ମନର କଳ୍ପନା। ଦିନ ଗଡ଼ି ଯାଇ ସଞ୍ଜ ନଇଁ ଆସିଲେ ମୋ କାନ ଦିଟା ଠିଆ ହେଇଯାଏ। କୋଠରୁ ଫେରୁଥିବା ଗାଈ ଗୋରୁଙ୍କର ଘଣ୍ଟି ଶୁଣି ମୁଁ ଜାଣେ ଏ ଗୋଧୂଳିର ବେଳା। ବହୁ ଦୂର ଗଛରେ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଣି ମୁଁ ଜାଣେ ସୂର୍ଯ୍ୟ ଦେବତା ତାଙ୍କ ମା କୋଳକୁ ଫେରି ଯାଉଛନ୍ତି।
ମୋ ଇଜ୍ଜତକୁ ନିଲାମ କରିବୁ, ମୁଁ ତୋତେ ଛାଡ଼ିଦେବି?
ମୁଁ ଯଦି ସେ ଜାରଜ ଛୁଆକୁ ଖସାଇ ନ ପକେଇଛି, ନିଶାପ ହବ। ତତେ ସେଠିକୁ ଡାକିବେ, ଯାହା ହେଲେ ବି ଏଇଟା ହବ।
କେମିତି କଥା କହୁଛନ୍ତି ଦେଖ, ଯେମିତି ଆଉ କାହା ବିଷୟରେ କଥା ହଉଛନ୍ତି। ତମେ ତ ନିଜେ ମୋ ନାଁରେ ଫେରାଦ କରିଛ। ଯାଅ, ଫେରାଦ ଫେରେଇ ଆଣିବ। କହିବ ମୋ ସ୍ତ୍ରୀ କିଛି ପାପ କରିନି। ଯାଅ, ଯାଅ।
ସେଇଟା ହେଇପାରିବନି ରାଣୀ। ଶୁଣ, ତୁ ମତେ ବିଶ୍ୱାସ କରୁନା?
ଏଇଟା କଣ ମୁଁ ତମକୁ ବିଶ୍ୱାସ କରିବାର ଫଳ ନୁହଁ? ତମ ଛଡା ମୋର ଆଉ କିଏ ଅଛି କହିଲ?
ତାହେଲେ ମୋ କଥା ମନ ଦେଇ ଶୁଣ। ତୁ ଗାଁ ମୁରବୀଙ୍କ ଆଗରେ ସଫେଇ ଦେଲା ବେଳେ କହିବୁ, ମୋ ନିର୍ଦ୍ଦୋଷ ପଣିଆକୁ ପ୍ରମାଣ କରିବାକୁ ମୋ ହାତରେ ନାଗ ସାପ ଧରି ନିୟମ କରିବି।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଶୁଣ, ସେ ହୁଙ୍କାରେ ଗୋଟେ ନାଗ ସାପ ଅଛି। ତୁ କହିବୁ ହୁଙ୍କା ଗାତରେ ହାତ ପୁରେଇ, ହଁ, ତୁ କହିବୁ ହୁଙ୍କା ଗାତରେ ହାତ ପୁରେଇ ନାଗ ସାପକୁ ଟାଣି ଆଣ ଆଉ ତାକୁ ହାତରେ ଧରି ନିୟମ କରିବୁ।
ନା, ମୁଁ ପାରିବିନି।
ଏହା ଛଡା ଆଉ କିଛି ବାଟ ନାହିଁ ରାଣୀ।
ବାଟ ଅଛି, ମତେ ବିଷ କି ଜହର ଆଣି ଦେଇଦିଅ, ଅନ୍ତତଃ ଲୋକ ଲଜ୍ଜାରୁ ତ୍ରାହି ମିଳିବ। ମୁଁ ନାଗ ସାପ ହାତରେ ଧରିଲେ ସିଏ ମତେ କାମୁଡ଼ି ଦବନି।
ନା, କାମୁଡ଼ିବନି, ଯଦି ତୁ ସତ କହୁ।
ସତ? କୋଉ ସତ?
ଯାହା ସତ। ତୁ କିନ୍ତୁ ନାଗ ସାପକୁ ହାତରେ ଧରି କେବଳ ସତ କହିବୁ।
କୋଉ ସତ କଥା କହିବି? କହିବି ମୋ ସ୍ୱାମୀ ରାତି କଥା ଦିନରେ ପାଶୋରି ଦିଅନ୍ତି।
ତୁ ଯାହା କହୁଛୁ କହ, କିନ୍ତୁ ସତ କହିବୁ।
ହଉ, ମୁଁ ଯଦି ସତ ନ କୁହେ?
ତାହେଲେ ନାଗ ତତେ ଦଂଶିବ।
ହେ ଭଗବାନ! ଆସନ୍ତାକାଲି ସବୁଦିନ ପରି ମୋର ଆସନ୍ତାକାଲି ଲୋଡ଼ା ନାହିଁ, ତା ପରଦିନ ବି ସବୁ ଲୋଡ଼ା ନାହିଁ। ମୁଁ ଚାହେଁ ଏ ରାତି ଏମିତି ଲମ୍ବି ଲମ୍ବି ଯାଉ ଅନନ୍ତ ସମୟ ଯାଏ, ଏ ରାତି ସରି ନ ଯାଉ। ମୁଁ ତମକୁ ଆଖିରୁ ଅନ୍ତର ନ କରେ, ମୁଁ ତମକୁ ଯିବାକୁ ନ ଦିଏ। ଛୋଟ ପିଲାଟିଏ ପରି କୋଳରେ ଜଡ଼େଇ ରଖେ, ପଣତରେ ଢାଙ୍କି ରଖେ। ରୁହ, ରହିଯାଅ ତମେ, ରହିଯାଅ।
ଶୁଣୁ ମା, ଆମେ ଆମ ପାରୁ ପର୍ଯ୍ୟନ୍ତ ତତେ ବୁଝେଇଲୁ, ହେଲେ ତୁ ଆମ କଥା ଶୁଣୁନୁ। ତେଣୁ ବାଧ୍ୟ ହେଇ ଆମେ ତୋ କଥା ମାନିଲୁ।
ଜଣେ ସ୍ୱାମୀ ତା ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏ ନିଶାପ ଡାକେ। ରତନା କହୁଛି ସେ ବାହା ହେଲା ଦିନଠୁ ତା ସ୍ତ୍ରୀକି ସେ ଛୁଇଁନି କି ତା ସହିତ ଶାରୀରିକ ସମ୍ପର୍କ ରଖିନି, ତଥାପି ସେ ଗର୍ଭବତୀ ହେଇଛି। ସେ ଆମ ଆଗରେ ଫେରାଦ ହେଇଛି ଯେତେବେଳେ, ଆମକୁ ଏହାର ବିଚାର କରିବାକୁ ପଡ଼ିବ।
ହଁ, ଆମ ଗାଁ ଅଦାଲତର ନିୟମ ଅନୁସାରେ ଅଭିଯୁକ୍ତ ତତଲା ଲୁହାକୁ ହାତରେ ଧରି ନିୟମ କରିବା କଥା। ହଁ, କେତେବେଳେ କେମିତି ତତଲା ତେଲରେ ବି ହାତ ବୁଡେଇ ନିୟମ କରିବାକୁ କୁହାଯାଏ। କିନ୍ତୁ ତୁ କହିଲୁ ନାଗ ସାପ ହାତରେ ଧରି ନିୟମ କରିବୁ। କଥାଟା ଚାରିଆଡେ ବ୍ୟାପିଗଲା। ଆଖ ପାଖର ହଜାର ହଜାର ଲୋକ ନିଶାପ ଦେଖିବାକୁ ଆସୁଛନ୍ତି।
ଆରେ, ଏଇଟା ତ ନିଶାପ ନୁହଁ, ମେଳା ମେଳା। ଏଇଟା ଏ ଗାଁ ପାଇଁ ଆଉ ନ୍ୟାୟ ପାଇଁ ଆଦୌ ଶୁଭଙ୍କର ନୁହଁ।
ଯଦି କିଛି ଏକଡ଼ ସେକଡ଼ ହେଇଗଲା ଆଉ ନାଗ ସାପ ତତେ କାମୁଡ଼ି ଦେଲା, ତୋ ପେଟରେ ଥିବା ପିଲାର ଜୀବନ ଉପରେ ବିପଦ ଅଛି। ସେ ଭ୍ରୂଣ ହତ୍ୟା ଆମକୁ ଲାଗିପାରେ।
କେବଳ ତୋର ଗୋଟିଏ ଜିଦ୍ ପାଇଁ ଏ ସାରା ଗାଁ ଆଉ ଏ ଗାଁର ମୁରବୀମାନଙ୍କୁ ଏତେ ବଡ ପାପରେ ଭାଗି କରନା। ଆଉ ଥରେ ଭାବେ, ସେ ମୂର୍ଖାମି ଛାଡ଼େ।
ଶୁଣ, ତୁ ଯଦି ତତଲା ଲୁହାକୁ ହାତରେ ଧରି ନିୟମ କରିବୁ, ତେବେ ଆମେ ସବୁ ଖୁସି ହବୁ।
ମୁଁ ବୟସରେ ସାନ, ବୁଦ୍ଧିରେ ବି କଞ୍ଚା, ମୋର ଏତେ ଜ୍ଞାନ ନାହିଁ। ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ନାଗ ସାପ ଧରି ହିଁ ନିୟମ କରିବି।
ଠିକ ଅଛି, ତୋର ଯଦି ନିହାତି ଇଚ୍ଛା ନାଗ ସାପ ଧରି ନିୟମ କରିବୁ, ତାହା ହିଁ ହଉ। କାଳେ କାଳେ ସତ୍ୟର ଜୟ ହେଇ ଆସିଛି, ସତ୍ୟର ହିଁ ଜୟ ହବ। ଯା, ଆଉ ଡେରି କର ନା।
ମତେ ଭାରି ଡର ମାଡୁଛି। ନାଗ ସାପ ହାତରେ ଧରିଲେ ସିଏ ଯଦି ମତେ କାମୁଡ଼ି ଦବ, ମୁଁ ଏବେ କଣ କରିବି, ମତେ କୁହ।
ଚୁପ୍ କର ରତନା। ତା ଆତ୍ମାକୁ ବାଧିଲା ଭଳିଆ କହିବା ତୋର ଉଚିତ ହଉନି। ହେଲା, ସିଏ ଭୁଲ କଲା, କିନ୍ତୁ ସେ ସାନ ପିଲା। ଆରେ, ଆମେ ତ ନାଗ ସାପକୁ ଦେଖିଲେ ଆମର ତ ହୃଦକମ୍ପ ହଉଛି, ତେଣୁ ସିଏ ତ ଡରିଯିବା ସ୍ୱାଭାବିକ।
ତୋତେ ଯଦି ଭୟ ଲାଗୁଛି, ତୁ ଏ ପରୀକ୍ଷା ଦେବା ଦରକାର ନାହିଁ। ନିଜ ଦୋଷ ମାନିଯା। ଯାହା ଦଣ୍ଡ ବିଧାନ କରିବା କଥା ଆମେ ବିଚାର କରିବୁ। ଆମେ ମୁରବୀ ମାନେ ତୋ ପ୍ରତି ଉଚିତ ନ୍ୟାୟ କରିବୁ।
ମୁଁ କିଛି ଭୁଲ କରିନି, ଦୋଷ ମାନିଯିବି କଣ?
କେବଳ ତୋ ପିଲା ବୟସକୁ ଚାହିଁ ଆମେ ଏ ପର୍ଯ୍ୟନ୍ତ ତୋ କଥା ଧୈର୍ଯ୍ୟର ସହିତ ଶୁଣିଛୁ। ଆମେ ସେଥିରେ ହଁ ବି ମାରିଛୁ। ଆମ ଧୈର୍ଯ୍ୟର ତୁ ଯଥେଷ୍ଟ ପରୀକ୍ଷା ନେଇସାରିଲୁଣି। ଆଉ ନୁହଁ, ନିଜ ଦୋଷ ମାନିଯା, ନହେଲେ ନିୟମ କର।
ଶୁଣ ମା, ତୋ ପାଖରେ ଏବେ ବି ସମୟ ଅଛି। ତୁ ଯୋଉଥିରେ ବି ନିୟମ କରିପାରିବୁ।
ହଁ, ମୁଁ ତତଲା ଲୁହା ଧରି ହିଁ ନିୟମ କରିବି।
ଏଇଟା ଅନ୍ୟାୟ। ଏ ପଞ୍ଚାୟତ ମାଇକିନିଆ ତା ଇଚ୍ଛା ଅନୁସାରେ କଣ ଏମିତି ସମସ୍ତଙ୍କୁ ନଚାଉଥିବ?
ଓହୋ, ଈଶ୍ୱର ଆମକୁ ବଞ୍ଚେଇ ଦେଲେ। ଏ ମୁଣ୍ଡରୁ ଗୋଟେ ବଡ ବୋଝ ଗଲା।
ହଁ, ମହାପାତକରୁ ରକ୍ଷା ମିଳିଲା।
ଏଇ, ଆରେ ଅନାରେ, ଲୁହା ଗରମ କର ତ।
କାଳିଆ, କାଳିଆ, କୁଆଡ଼େ ଗଲୁ ରେ ବାପା? କାଳିଆ, କାଳିଆ, ଏ ବୁଢ଼ୀଟାକୁ କାହିଁକି ଏତେ କଲବଲ କରୁଛୁ? କାଳିଆ!
ଗାନ୍ଧାରୀ ମାଉସୀ,
ମୋ ପୁଅ ଏଠିକି ଆସିଛି। ଏ ବୁଢ଼ୀଟାକୁ କାହିଁକି ଏତେ କଲବଲ କରୁଛୁ? ଆରେ ଧରମ ଛଡ଼ା କାଳିଆ, କାଳିଆ!
ମାଉସୀ,
କୁଆଡେ ଯାଉଛୁ?
ତୁ ସେ ବୁଢୀକି ଜାଣିଛୁ? ତା ମୁଣ୍ଡ ଖରାପ ହେଇ ପାଗଳି ହେଇଯାଇଛି ବୋଲି ଜାଣିଛୁ?
ତା ପୁଅ 15 ଦିନ ହେଲା କୁଆଡେ ପଳେଇ ଯାଇଛି।
ଆରେ, ଆମେ ତାକୁ ବୁଝେଇ ବୁଝେଇ ଥକି ଗଲୁ, ହେଲେ ସିଏ କଣ ବୁଝୁଛି? ଦିନ ନାହିଁ ରାତି ନାହିଁ ଗୋଟେ ଖୋଜା ଚଲେଇଛି।
କାଳିଆ, ମୋ ଧନ, ରାତି ଅଧରେ ମୋ ନିଦ ଭାଙ୍ଗିଗଲା। କାଳିଆର ଖର ନିଶ୍ୱାସ ଛୁଟୁଥାଏ, କାଠଟା ଭଳି ଠିଆ ହେଇଥାଏ। ହଠାତ୍ ମତେ ଲାଗିଲା ଘର ଭିତରେ ଆଉ ଗୋଟାଏ କିଏ ଅଛି।
କିଏ?
ଆଖି ଥିଲେ ସିନା ଦେଖିଥାନ୍ତି, ଚିହ୍ନିଥାନ୍ତି। ଏ ନିଆଁ ଲଗା ଆଖି ଦିଟା ତ ଜନମରୁ ଫୁଟି ଯାଇଛି। ହଁ, ସିଏ ଯେତେବେଳେ ମତେ କହେ ମୁଁ ଜମା ବିଶ୍ୱାସ କରୁନଥିଲି। ହଁ, ଗୋଟାଏ କିଏ ପିଶାଚୁଣୀ କି ନାଗୁଣୀ, ମଣିଷ ନୁହଁ। କହିଲୁ, କୋଉ ଜୁଆନ ଝିଅ ଏତେ ରାତିରେ ଆମ ଘରକୁ ଆସିବ? ସେ ଚାଣ୍ଡାଳୀ ନିଶ୍ୱାସ ବି ମାରୁନଥିଲା। ମୁଁ କହିଲି, କିଏ? ଆମ ପାଖେ କି ଦରକାର? ଯା, ଚାଲି ଯା। ହଠାତ୍ ଦୁଆରଟା ମୁକୁଳା ହେଇଗଲା। ଜୋର ପବନରେ ଝରକା କବାଟ ସବୁ ପିଟି ହେଲା। କାଳିଆ ମୋ ହାତରୁ ଖସିଗଲା। କହିଲା ଯେ ଆଉ ଆଇଲାନି। ହଁ, ମୁଁ ଯାଉଛି, ମୋ ପୁଅକୁ ଖୋଜିବି। ହଁ ହଁ, କାଳିଆ, କାଳିଆ ରେ!
ରଖ, ଶାନ୍ତି ରଖ।
ମତେ କଣ୍ଢେଇ ଭଳି ନଚଉଥିବ ଆଉ ମୁଁ ନାଚୁଥିବି? ଶହ ବଦଳରେ ଏଇ ହୁଙ୍କା ଗାତରେ ହାତ ପୁରେଇ ଦଂଶନ ସହିବା 100 ଗୁଣରେ ଭଲ।
ଆମା, ଲୁହା ପାଚି ଲାଲ ହେଇଗଲାଣି।
ନା, ମୁଁ ନାଗ ସାପ ଧରି ହିଁ ନିୟମ କରିବି।
ତୁ ପୁଣି ସେ ନାଗକୁ ଧରି ନିୟମ କରିବୁ?
ସେ ଗାଁକୁ ବୋହୂ ହେଇ ଆସିଲା ଦିନଠୁ ମୁଁ କେବଳ ଦୁଇ ଜଣକୁ ଛୁଇଁଛି।
ଦେଖିଲେ, ସିଏ ମାନିଲା, କହୁଛି ଦି ଜଣ। କହ କେ ସେ ଦି ଜଣ?
ମୋ ସ୍ୱାମୀ ଆଉ
ଆଉ କିଏ କହ?
ଆଉ ଏ ନାଗ ସାପ। ହଁ, ମୋ ସ୍ୱାମୀ ଆଉ ଏ ନାଗ। ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ କୌଣସି ପୁରୁଷ ମତେ ଛୁଇଁ ନାହାନ୍ତି କି କୌଣସି ପୁରୁଷକୁ ମତେ ଛୁଇଁବାକୁ ଦେଇନି। ମୁଁ ଯଦି ମିଛ କହୁଥାଏ ତାହେଲେ ଏ ନାଗ ମତେ ଦଂଶୁ।
ନାରୀ ନୁହନ୍ତି, ଇଏ ଦେବଲୋକରୁ ଅବତରିଛନ୍ତି।
ହଁ ହଁ, ଇଏ ପ୍ରକୃତରେ ଦେବୀ ମା, ଦେବୀ ମା, ମା ଲୋ, ଏ ମା।
ଆରେ ପାଲିଙ୍କି ଆଣ, ବାଜା ବଜାଅ, ଘଣ୍ଟ ବଜାଅ, ଆରେ ହୁଳହୁଳି ଦିଅ। ଆରେ ରତନା, ଆରେ ତୁ ବଡ ଭାଗ୍ୟବାନ ରେ। ତୁ ଭାରିଜା ସାଧାରଣ ମାନବୀ ନୁହଁ, ଦେବୀ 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 ପ୍ରତିମା।
ତୁ ତାକୁ ଚିହ୍ନି ନ ପାରି ଖରାପ ବ୍ୟବହାର କରିଥିଲୁ ବୋଲି ମନ ଦୁଃଖ କରନା। ଆରେ ଦେବୀ ମାନେ ଏଇଭଳି ଭାବେ ପ୍ରକଟ ହୁଅନ୍ତି। ଆଉ ଦେବୀଙ୍କ ମହିମା ଉଜାଗର କରିବା ପାଇଁ ତୋତେ ହିଁ ଈଶ୍ୱର ବାଛିଛନ୍ତି। ତୁ ବଡ ଭାଗ୍ୟବାନ ରେ ରତନା।
ମତେ କ୍ଷମା କରିଦିଅ, ମୁଁ ମହାପାପୀ।
ଚୁପ୍, କିଛି କୁହନା।
ଯଥା ସମୟରେ ରାଣୀର କୋଳ ପୂର୍ଣ୍ଣ କରି ସୁନ୍ଦର ପୁଅଟିଏ ଜନ୍ମ ହେଲା। ରାଣୀ ପୁତ୍ର, ସ୍ୱାମୀ ଆଉ ଦାସୀକୁ ନେଇ ସୁଖରେ ରହିଲା।